ଲକଡାଉନରେ ଗୁଟେ ନିଆରା ପ୍ରୟାସ, ଘର ଘର ବୁଲି ଫ୍ରେଶ୍ ଗୁରସ୍, ପନିର, ଦହି, ଖୁଆ, ଘି, ରସଗୁଲା, ଛେନାପୋଡ଼ ବିକ୍ରି। ଆପଣମାନେ ଫ୍ରେଶ୍ ଗୁରସରେ ବନା ହେଇଥିବାର ଦରବ ଖାଇବାର୍ ଲାଗି ଚାହୁଁଛନ୍ କାଏଁ? କିନ୍ତୁ ଲକଡାଉନରେ ଘରୁ ବାହାରି ନାଇଁ ପାରବାର୍, ତ ଏଥିର୍ଲାଗି କିଛି ଚିନ୍ତା କରବାର୍ ନାଇଁନ। ଆପଣଙ୍କର ଘରକେ ପହଞ୍ଚିଯିବା ତାରାଚାନ୍ଦ ପାଢ଼ୀଙ୍କର ଗାଡ଼ି, ଯେନ୍ଥିରେ ଆପଣମାନେ ଘରେ ରହିକରି ପାଇପାରବେ ଫ୍ରେଶ୍ ଗୁରସ୍, ପନିର, ଦହି, ଖୁଆ, ଘି, ରସଗୁଲା, ଛେନାପୋଡ଼, ସେଟା ଫେର୍ ସୁଲଭ ମୂଲ୍ୟରେ। ସମ୍ବଲପୁରରେ ପହଲା ଥର ଲାଗି ଏନ୍ତା ଗୁଟେ ସୁନ୍ଦର ପ୍ରୟାସ ଦେଖବାର୍କେ ମିଲିଛେ, ଆଉ ଲୋକମାନେ ବି ତାରାଚାନ୍ଦଙ୍କର ଇ ଉଦ୍ୟମରେ ଖୁସ୍ ଅଛନ୍। ତାଙ୍କୁ ନିଜର ଘରେ ଭଲ୍ ଖାଇବାର ଦର ମିଳିଯାଉଛେ। କରୋନା ଲାଗି ଇଛେନ୍ ଲୋକମାନଙ୍କୁ ଘରୁ ବାହାରବାର୍ ଲାଗି ମନା କରାହେଇଥିବାର ବେଲକେ ଘର ପାଖକେ ଦର ପହଞ୍ଚି ଯାଉଥିବାରୁ ଲୋକମାନେ ବି ଇ ମହତ୍ ପ୍ରୟାସକେ ପ୍ରଶଂସା କରୁଛନ୍। ତ ଆସୁନ୍ ଦୁଇ ପଦ ଶୁଣମା ଇ ସୁନ୍ଦର ଉଦ୍ୟମ କରିଥିବା ବ୍ୟକ୍ତି ତାରାଚାନ୍ଦ ପାଢ଼ୀଙ୍କର ମୁହଁନୁ।
ଆଜ୍ଞା, ଆମର ପରିଚୟ ଟିକେ ଦେବେ।
ହଁ, ମୋର୍ ନାଁ ହଉଛେ ତାରାଚାନ୍ଦ ପାଢ଼ୀ। ମୁଇଁ ସମ୍ବଲପୁର ଚେରୁଆପଡ଼ାରେ ରହେସିଁ।
ଇ ଯେନ୍ ଆପଣ ଗାଡ଼ିରେ ବୁଲି ବୁଲି ତାମାନେ ଯେନ୍ ଗୁରସ୍ ହେଲା, ଦହି ହେଲା, ଏଇଟା ଛେନା ହେଲା ଯେନ୍ ଦଉଛନ୍, ଗୋଟେ ଅଭିନବ ପ୍ରୟାସ ଗୋଟେ ଆପଣ ଆରମ୍ଭ କରିଛନ୍ ସମ୍ବଲପୁର, ଏଇଟା ଫାର୍ଷ୍ଟ ଟାଇମ୍। ତ କାଣା କହିବେ ଏଇ ଯେନ୍ ଆପଣ ଯେନ୍ ପ୍ରୟାସ ଗୋଟେ କରିଛନ୍?
ହଁ, ଇଟା ଦେଖୁନ୍, ଏଛେନ୍ ତ ଆମର୍ ଯେନ୍ ଦୁନିଆ, ଭାରତ, ଓଡ଼ିଶା କାହିଁକି, ସମ୍ବଲପୁର କାହିଁକି, ଭାରତ ଦୁନିଆ ପୁରା ଗୋଟେ ବଡ଼ ବିଷମ ପରିସ୍ଥିତିରେ ଚାଲିଛେ, ଯେନ୍ଟାକି ସମସ୍ତେ କରୋନାର ପ୍ରଭାବରେ ପୁରା ଜୀବନ ଅତିବ୍ୟସ୍ତ ହେଇଯାଉଛେ। ସେଥି କାଣା ହଉଛେ, ବେପାର ବି ସମସ୍ତଙ୍କର ବୁଡ଼ି ଯାଇଛେ, ଲୋକ ପେଟ ପୁଷବାରଟା ଏଛିନି ମୁସ୍କିଲ ହେଇଯାଉଛେ। ତ ଆମେ କାଣା ହଉଛେ, ଆମର୍ ଗାଁ ହଉଛେ ଡୁମ୍ବେରପାଲି, ଆଉ ସେଠାନେ ଆମର ଗାଈ ଅଛନ୍। ଗାଈ ଆମେ ଗୋରସ୍ ନିଜର ବାହାର ଧୋଇକିରି ଆମେ ହୋଟେଲକେ ଆନୁଥିଲୁ, ପ୍ଲସ୍ ବାହାରେ ଆମର ଆଉ ଚାଷୀମାନେ ବି ଅଛନ୍, ତାଙ୍କରଟା କଲେକ୍ସନ୍ କରିକିରି ଆନୁଥିଲୁ ଆମେ। ମୋର୍ ଭାଇର ବିଜନେସ୍ ଅଛି ସେଟା, ସୂର୍ଯ୍ୟ ପାଢ଼ୀ ତାର୍ ନାଁ। ଯେତେବେଳେ ଲକଡାଉନ୍ ହେଲା, ସବୁ ବନ୍ଦ ହେଇଗଲା, ଇ ପିରିୟଡ଼ରେ ସମସ୍ତେ ହଇରାଣ ହେଲେ। ସମସ୍ତେ ହଇରାଣ ହେଲେ, ଗାଈମାନେ ତ ଗୋରସ ଦେବେ ଆଜ୍ଞା, ଗାଈ ତ ଗୋରସ ବନ୍ଦ ନାଇଁ କରେ। ତ ଚାଷୀମାନେ କାଣା କଲେ, ଲାଷ୍ଟରେ ସମସ୍ତେ ଆସିକିରି ଆମକୁ ଇଏ କଲେ, କେନ୍ତା କର୍ମା, କାଣା କର୍ମା, କିଛି ଗୋଟେ ବ୍ୟବସ୍ଥା କର। ତ ଆମେ ଦୁଇ ଭାଇ ବସିକିରି ଗୋଟେ ଡିସ୍କସ୍ କଲୁ ଯେ ନାଇଁ, ଆମେ ଏଛେନ୍ ଇ ଟାଇମ୍ଟା ଏନ୍ତା ଗୋଟେ ନୂଆ ସିଷ୍ଟମ୍ଟେ କରୁ ଯେ ଆମେ ନିଜେ ମିସ୍ତ୍ରୀ ଆନିକିରି ଘରେ ରସଗୋଲା, ଗୋଲାପଜାମୁନ, ଛେନାପୋଡ଼, ପେଡ଼ା, ଖୁଆ, ଦହି, ପନିର, ଏନ୍ତା କିଛିଟା ଆଇଟମ୍ ବନେଇକିରି ଆମେ ଘର ଘର ସପ୍ଲାଏ କରୁ। ପଡ଼ା ପଡ଼ା ଭିତରକେ ଯାଇକିରି ଆମେ ଇଏ କରୁ ଯେ କିଛି ଆମର ଯେନ୍ ଗୋରସର ଯେନ୍ ପ୍ରୋବ୍ଲେମଟା ହେଇଛେ, ଏଇଟା ସଲ୍ଭ ହେବା। ଆଉ ଲୋକ ବି ଏଛେନ୍ ଦେଖୁନ୍, ସବୁଆଡ଼େ ହୋଟେଲ ମାନେ ବନ୍ଦ ହେଇଗଲା, ଲୋକ ବି ଖାଇବାର୍ ଲାଗି ପାଇବାର୍ ନେଇ। ମିଠା ପିଠା କେନ୍ସି କାଣା ଟିକେ ଭଲ୍ ମନ୍ଦ ମୁହଁ ଟିକେ ଲୋକଙ୍କର ଇଏ ବୋଲେ ସେଟା ହୋମ୍ ଡେଲିଭରି ଟାଇପ୍ର ହେଇଗଲା।
ବୋଲେ ଆପଣ ପୁରା ଘରକେ ପହଞ୍ଚଉଛନ୍।
ବୋଲେ ଲୋକ ବହୁତ ଖୁସି ଆଉ ଆମକୁ ବହୁତ ରେସ୍ପନ୍ସ ବହୁତ ବଢ଼ିଆ।
ରେସ୍ପନ୍ସ କେନ୍ତା ରହିଛି ଲୋକମାନଙ୍କର?
ଆମକୁ ତ ଦେଖିଲେ ଲୋକ ଆଜ୍ଞା ଖୁସି ହେଇଯାଉଛନ୍, ସମସ୍ତେ ଆଗ୍ରହ କରୁଛନ୍। ଜିନିଷ ବି ବହୁତ ବଢ଼ିଆ, ଆମର କ୍ୱାଲିଟି ବି ଏକ ନମ୍ବର କ୍ୱାଲିଟି ଦଉଛୁଁ ଆମେ, ରେଟ୍ ବି ବଢ଼ିଆ ରଖିଛୁଁ, ଆଉ ସମସ୍ତେ ଖୁସି ଆଜ୍ଞା। ଆମେ ବି ଖୁସି, ଆମର କଷ୍ଟମର ବି ଖୁସି, ଆଉ ଆମର ଚାଷୀମାନେ ବି ଖୁସି, ସମସ୍ତେ ଖୁସି।
ତାରାଚାନ୍ଦଙ୍କର ଘରଟା ହେଉଛି ଡୁମେରପାଲି, ହେଲେ ବର୍ତ୍ତମାନ ସେ ସମ୍ବଲପୁର ଚେରୁଆପଡ଼ାରେ ରହିକରି ତାଙ୍କର ଇ କାମ ଚଲେଇଛନ୍।
ପନିର, ଦହି, ଛେନାପୋଡ଼, ପେଡ଼ା, ଘିଅ, ବହୁତ ବଢ଼ିଆ quality.
Bureau report, Sambalpur TV.